ଉପରେ ଭାରି ପଡ଼ିବ ଅନଶନ। ଆଇନ ପ୍ରତ୍ୟାହାର ନହେଲେ ବ୍ୟାପକ ହେବ ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ଦିଲ୍ଲୀ ପହଞ୍ଚିଲେ ରାଜସ୍ଥାନ ଚାଷୀ। ଆନ୍ଦୋଳନକାରୀଙ୍କୁ ଦେଶଦ୍ରୋହୀ କହିବା ପ୍ରସଙ୍ଗରେ ଚାଷୀ ନାଖୁସ। ଆମେରିକାରେ ବି ଚାଷୀଙ୍କ ସମର୍ଥନରେ ପ୍ରତିବାଦ। 18 ଦିନରେ ପହଞ୍ଚିଲାଣି ଚାଷୀଙ୍କ ଆନ୍ଦୋଳନ। ଏଣିକି ଆଇନ ପ୍ରତ୍ୟାହାର ଛଡ଼ା ସରକାରଙ୍କର ଆଉ କୌଣସି ବାର୍ତ୍ତା ଶୁଣାଯିବ ନାହିଁ। ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀର ସିଙ୍ଘୁ ସୀମାରେ ଆନ୍ଦୋଳନ କରୁଥିବା ଚାଷୀ। ସେମାନଙ୍କୁ ବଳ ଯୋଗାଇବା ପାଇଁ ରାଜସ୍ଥାନ ଓ ପଞ୍ଜାବରୁ ହଜାର ହଜାର ଚାଷୀ ଆସି ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି। ସରକାର ତାଙ୍କ ନିଷ୍ପତ୍ତିରେ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ନହେଲେ କାଲିଠୁ ଆନ୍ଦୋଳନ ଅସମ୍ଭାଳ ହେବ। ଜିଲ୍ଲା ସ୍ତରରେ ଜୋରଦାର ହେବ ପ୍ରତିବାଦ। ଧାରଣା ସ୍ଥଳରେ ଅନଶନରେ ବସିବେ ଚାଷୀ। ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ପାଣି ବୁନ୍ଦେ ବି ପିଇବେନି। ନିଜର ଭବିଷ୍ୟତ ପାଇଁ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଚାଷୀ। 19 ଡିସେମ୍ବର ପୂର୍ବରୁ ସରକାର ଆଇନ ପ୍ରତ୍ୟାହାର ନ କଲେ ଗୁରୁ ବାହାଦୁରଙ୍କ ଶହୀଦ ଦିବସରୁ ଆନ୍ଦୋଳନ ସ୍ଥଳରେ ହିଁ ଅନଶନ କରାଯିବ। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ଆଢୁଆଳ କରି ଅନ୍ୟ ସଂଗଠନ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ସେମାନେ ଦେଶଦ୍ରୋହୀ ଗତିବିଧିରେ ସାମିଲ ଥିବା ସରକାର କହିଛନ୍ତି। ଏପଟେ ଚାଷୀଙ୍କ କହିବା କଥା, ଯଦି ସରକାର ଦେଶଦ୍ରୋହୀମାନଙ୍କୁ ଜାଣିଛନ୍ତି ତାହେଲେ ତୁରନ୍ତ ଗିରଫ କରନ୍ତୁ।
ਮੰਨਣ ਦਾ ਨਾਮ ਨਹੀਂ ਲੈ ਰਹੇ। ਉਹਨਾਂ ਨੂੰ ਇੱਕੋ ਹੀ ਗੱਲ ਆ ਵੀ ਕਿਸਾਨ 5 ਦਿਨ ਬੈਠਣਗੇ, 4 ਦਿਨ ਬੈਠਣਗੇ, ਚਲੇ ਜਾਣਗੇ। ਪਹਿਲਾਂ 2 ਮਹੀਨੇ ਤੋਂ 2.5 ਮਹੀਨੇ ਅਸੀਂ ਪੰਜਾਬ 'ਚ ਧਰਨੇ ਦਿੱਤੇ ਆ, ਉਸ ਤੋਂ ਹੁਣ 15 ਦਿਨ ਸਾਨੂੰ ਇੱਥੇ ਆਇਆ ਨੂੰ ਹੋ ਗਿਆ। ਸਰਕਾਰ ਨੂੰ ਇਦਾਂ ਵੀ ਥੱਕ ਹਾਰ ਕੇ ਚਲੇ ਜਾਣਗੇ, ਪਰ ਉਹ ਇਹ ਗੱਲ ਭੁੱਲ ਚੁੱਕਿਆ ਵਾ ਬਈ ਇਹ ਗੁਰੂ ਗੋਬਿੰਦ ਸਿੰਘ ਜੀ ਦੀ ਫੌਜ ਆ, ਇਹ ਝੁਕਣਾ ਨਹੀਂ ਜਾਣਦੀ, ਇਹ ਝੁਕਾਉਣਾ ਜਾਣਦੀ।
आपने कहा था किसानों की आमदन दुगनी करूंगा। सर, प्रधानमंत्री जी, आमदन तो साइड में रहेगी, आप तो हमसे बात भी नहीं करने आ रहे। आप पहले कह रहे थे अकेला पंजाब को प्रॉब्लम है, वो दूसरा किसान नहीं बोल रहा है। मैं देख रहा हूँ झारखंड से आया है किसान, यूपी से आया है, हरियाणा से आया है।
କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ କଟକରେ ମଧ୍ୟ ଶୋଭାଯାତ୍ରା ଆୟୋଜନ ହୋଇଛି। ଶିଖ ସମ୍ପ୍ରଦାୟର ଲୋକମାନେ କଟକରେ ଶୋଭାଯାତ୍ରା କରିଛନ୍ତି। ଶିଖ ସଙ୍ଗତ ପୂଜା କମିଟି ପକ୍ଷରୁ ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ଶୋଭାଯାତ୍ରାରେ ଶହ ଶହ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ କୃଷି ଆଇନ ପ୍ରତ୍ୟାହାର କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି।
कि हम लोग किसान की पूरा सपोर्ट कर रहे हैं। We support the farmers firmly और हम उनके साथ हैं, मोढे से मोढा लगा करके। हम चाहते हैं कि ये कानून, जो 3 ब्लैक कानून सरकार लाई है, बैक डोर से लेकर आई है, इसको वापस ले, जल्द से जल्द इमीडिएट वापस लेना चाहिए।
अगर कानून आप बोल रहे हैं किसान के फ़ायदे के लिए, तो एटलीस्ट किसान को बैठ के डिस्कशन तो करना चाहिए। कोई भी लॉ इम्प्लीमेंट होने से पहले आप जिसके लिए बना रहे हैं उनसे तो डिस्कशन कीजिए, भाई ये आपके फ़ायदे के लिए हम बना रहे हैं।
ଆମେରିକାର ୱାଶିଂଟନରେ ମଧ୍ୟ କୃଷି ଆଇନକୁ ବିରୋଧ କରି ପ୍ରତିବାଦ କରାଯାଇଛି। କିଛି ଆନ୍ଦୋଳନକାରୀ ଭାରତୀୟ ଦୂତାବାସ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କ୍ଷତି ପହଞ୍ଚାଇଛନ୍ତି। Bureau report, Nandighosh TV.